ଓଡ଼ିଶାର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟକ୍ତିଗତ ଜୀବନରେ ନବୀନ ସେତେ ସୋସିଆଲ ନୁହନ୍ତି ବୋଲି ସବୁବେଳେ ଆସେ ଅଭିଯୋଗ, କାରଣ ନବୀନଙ୍କୁ ବାହାରେ ସେତେ ଅଧିକ ଦେଖିବାକୁ ମିଳେ ନାହିଁ। ନବୀନଙ୍କୁ ଅଯଥା ବୟାନବାଜି କରିବାର ମଧ୍ୟ ଦେଖିବାକୁ ମିଳେ ନାହିଁ। କିନ୍ତୁ ଏବେ ଯାହା ସାମ୍ନାକୁ ଆସିଛି ତାହା ସିଏମ୍ଙ୍କର ଛବି ବଦଳାଇବାକୁ ଯଥେଷ୍ଟ, କାରଣ ନବୀନଙ୍କୁ ଦେଖିବାକୁ ମିଳିଛି ଏକ ସପିଂ ମଲ୍ରେ, ତାହା ପୁଣି ହାଲୁକା ଅନ୍ଦାଜରେ। ଭଉଣୀ ଗୀତା ମେହେଟାଙ୍କ ସହିତ ନବୀନ କରୁଛନ୍ତି ସପିଂ। କେବଳ ସେତିକି ନୁହେଁ, ତାଙ୍କ ସହିତ ସେଲ୍ଫି ଉଠାଇବାକୁ ଅନୁରୋଧ ଆସିବାରୁ ସେ ତାକୁ ଗ୍ରହଣ ମଧ୍ୟ କରିଛନ୍ତି। ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦେଖିବା ସ୍ପେଶାଲ ରିପୋର୍ଟ, ସିଏମ୍ ସେଲ୍ଫି ଓ ଗୀତା ମେହେଟା।
ସପିଂ ମଲ୍ରେ ସିଏମ୍ ସାହେବ ଭଉଣୀ ଗୀତା ମେହେଟାଙ୍କ ସହ କିଣୁଛନ୍ତି ନିଜ ମନପସନ୍ଦର ବହି। କିଣିବା ପୂର୍ବରୁ ସେ ପଚାରି ବୁଝୁଛନ୍ତି ଭଉଣୀଙ୍କୁ। ସ୍ଥାନ ପାଲ ହାଇଟ୍ସ, ଜୟଦେବ ବିହାର, ଭୁବନେଶ୍ୱର। ଅକ୍ସଫୋର୍ଡ ବୁକ୍ ଷ୍ଟଲରେ ପହଞ୍ଚିଛନ୍ତି ସିଏମ୍ ସାହେବ। ଦେଖନ୍ତୁ ସେହି ଭିଜୁଆଲ, ଯେଉଁଥିରେ ନବୀନ ଅଛନ୍ତି ବୁକ୍ ଷ୍ଟଲରେ ଆଉ କିଣୁଛନ୍ତି ବହି। କିଣିବା ପରେ ପକେଟରୁ ଟଙ୍କା କାଢି ବିଲ୍ ମଧ୍ୟ ପେମେଣ୍ଟ କରୁଛନ୍ତି। ଏ ହେଉଛି ସେହି ବୁକ୍ ଷ୍ଟଲ ଯେଉଁଠାରେ ସିଏମ୍ କିଣୁଛନ୍ତି ବହି। ପୁଣି ଥରେ ଦେଖନ୍ତୁ, ଭାଇ ଓ ଭଉଣୀ ଅଛନ୍ତି ସପିଂ ମଲ୍ରେ। ନବୀନ ପଟ୍ଟନାୟକ ଓ ଗୀତା ମେହେଟାଙ୍କୁ ହଠାତ୍ ପାଖରେ ଦେଖି ଆଶ୍ଚର୍ଯ୍ୟ ବି ସମସ୍ତେ। କେବଳ ସେତିକି ନୁହେଁ, ସିଏମ୍ଙ୍କ ସହ ସେଲ୍ଫି ନେବାକୁ ଅନୁରୋଧ କରାଯିବାରୁ ସେ ଖୁସିରେ ରାଜି ହୋଇ ସେଲ୍ଫି ପୋଜ୍ ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ଏଗୁଡ଼ିକ ହେଉଛି ସେହି ସମୟର କିଛି ଫଟୋ, ଯେଉଁଠି ସିଏମ୍ ନବୀନଙ୍କ ସହ ସମସ୍ତେ ଉଠାଇଛନ୍ତି ଫଟୋ ଓ ସେଲ୍ଫି। ଏ ହେଉଛି ସିଏମ୍ଙ୍କ ସହ ସେହି ସେଲ୍ଫି, ଯାହାକୁ ନେଇ ସାଧାରଣ ମହଲରେ ଏବେ ଚର୍ଚ୍ଚା ଜୋରଦାର।
ସନ୍ଧ୍ୟା 6 ଆଉ ପାଲ୍ ହାଇଟ୍ସରେ ଥିବା ଅକ୍ସଫୋର୍ଡ ବୁକ୍ ଷ୍ଟୋରରେ ଆସି ପହଞ୍ଚିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ସହିତ ତାଙ୍କ ଭଉଣୀ। ସେଇ ସମୟର ସେଇ ମୁହୂର୍ତ୍ତରେ କ'ଣ ଘଟିଥିଲା ଆଉ ସେଇ ମୁହୂର୍ତ୍ତରେ ସେଇ ସମୟରେ ଥିବା ଏ ଅକ୍ସଫୋର୍ଡ ବୁକ୍ ଷ୍ଟଲ୍ର ପ୍ରତିଟି ମେମ୍ବରଙ୍କ ପାଖରୁ ଆରମ୍ଭ କରି ଆଖପାଖରେ ଥିବା ପ୍ରତିଟି ମେମ୍ବରମାନେ କେତେ ଖୁସି ହୋଇ ପଡ଼ିଥିଲେ ଏବଂ କାରଣ ତାଙ୍କ ପାଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଥିଲେ। ଆଉ କ'ଣ ଥିଲା, ସେମାନେ ମୁଖ୍ୟମନ୍ତ୍ରୀ ସାଙ୍ଗେ ଫଟୋ ଉଠାଇଥିଲେ, ସେଲ୍ଫି ନେଇଥିଲେ, ଗୋଟେ ସୁନ୍ଦର ମାହୋଲ ତିଆରି ହେଇଯାଇଥିଲା ଏଇ ପାଲ୍ ହାଇଟ୍ସ ଭିତରେ। କାରଣ ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ କି ମୁଖ୍ୟମନ୍ତ୍ରୀ କ'ଣ ତାଙ୍କ ସହିତ ସେଲ୍ଫି ଉଠାଇବା ପାଇଁ ରାଜି ହେବେ କି, କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଏତେ ପାଖରେ ପାଇ ସେମାନେ କ'ଣ ତାଙ୍କ ସାଙ୍ଗେ କଥା ହେଇପାରିବେ କି, ଏମିତି ଯେଉଁ ନାନା ମନରେ ଯେଉଁ ପ୍ରଶ୍ନ ଉଠିଥିଲା। କିନ୍ତୁ ସେ ପ୍ରଶ୍ନର ଅବସାନ ଘଟିଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜି ହୋଇଥିଲେ ସେମାନଙ୍କ ସହିତ ସେଲ୍ଫି ଉଠାଇବା ପାଇଁ ଆଉ କିଛି ସମୟ ବିତେଇ ବି ଥିଲେ। ତେବେ ଚାଲନ୍ତୁ ନା କଥା ହେବା ସେଇ ପିଲାଙ୍କ ସହିତ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେଲ୍ଫି ଉଠାଇଥିଲେ। କେବଳ ଗୋଟିଏ ପ୍ରଶ୍ନ ଥିଲା, ସାର୍ ସେଲ୍ଫି ପ୍ଲିଜ୍। ତେବେ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ସେମାନଙ୍କୁ ଆଉ କ'ଣ ଘଟିଥିଲା ସେଇ ମୁହୂର୍ତ୍ତର ଘଟଣା, ଚାଲ ସିଧାସଳଖ ସେଇମାନଙ୍କ ସାଙ୍ଗରେ ହିଁ କଥା ହେବା। ସାର୍, ମୁଁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ଆପଣମାନଙ୍କ ପାଖରେ ପହଞ୍ଚିଥିଲେ, କ'ଣ ଘଟିଥିଲା ଆଉ ସେଇ ମୁହୂର୍ତ୍ତରେ ଆପଣ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ, କେଉଁ ଭଳି ଭାବେ ରିକ୍ୱେଷ୍ଟ କରିଥିଲେ, ତାପରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ସେଲ୍ଫି ଉଠାଇବା ପାଇଁ ରାଜି ହୋଇଥିଲେ?
ଆଜ୍ଞା ସାର୍, ଆମେ ବିଲିଭ୍ କରିନଥିଲୁ ଯେ ସାର୍ ସିଏମ୍ ସାର୍ ଆସିବେ ବୋଲି। ଆଉ ସେ ଆସିଥିଲେ ସନ୍ଧ୍ୟା 6ଟା, ପ୍ରାୟ 6ଟା ହେଇଯିବ। ଆଉ ଏତେ କ୍ଲୋଜଲି ମିଶିଲେ ଆମ ସହିତ ଯେ ଆମ ସହିତ ସେ, ଆମେ କହିଲୁ, "ସାର୍, ୱାନ୍ ସେଲ୍ଫି ପ୍ଲିଜ୍।" ତ ସେ ଆମ ସହିତ ସେଲ୍ଫି ବହୁତ ଖୁସିରେ ନେଇଛନ୍ତି। ଆମେ ବି ସିଏମ୍କୁ ପାଖରେ ପାଇ ବହୁତ ଖୁସି ଯେ ଆମେ ଏମିତି ଭାବିନଥିଲୁ ଯେ ଆମେ ସିଏମ୍ଙ୍କ ପାଖେ ଏମିତି ପିକ୍ସ ନେଇପାରିବୁ ବୋଲି।
ନବୀନ ପଟ୍ଟନାୟକଙ୍କ ପାଖକୁ ପୂର୍ବରୁ ଅନେକ ଥର ଆସିଛନ୍ତି ଭଉଣୀ ଗୀତା ମେହେଟା। ଖାସ୍ କରି ନବୀନ ଯେତେବେଳେ କୌଣସି ସମସ୍ୟାରେ ଥାନ୍ତି, ସେତେବେଳେ ଭଉଣୀ ତୁରନ୍ତ ଚାଲି ଆସନ୍ତି ଭାଇ ନବୀନଙ୍କ ପାଖକୁ। କଥା ନବୀନଙ୍କର ସ୍ୱାସ୍ଥ୍ୟର ହେଉ କିମ୍ବା ଅନ୍ୟ କୌଣସି ରାଜନୈତିକ ସମସ୍ୟାର ହେଉ, ଗୀତା ତୁରନ୍ତ ଦିଅନ୍ତି ସମାଧାନ।
ସିଏମ୍ଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ଠିକ୍ ନାହିଁ ସତରେ, ନା ପଞ୍ଚାୟତ ଇଲେକ୍ସନରେ ସିଟ୍ ହରାଇବା ଟେନସନ ଦେଉଛି ବିଜେଡି ସୁପ୍ରିମୋଙ୍କୁ? ୟୁପି ଫଳାଫଳ ପରେ ତୃତୀୟ ସାମ୍ମୁଖ୍ୟରେ ଯୋଗଦେବା କଥା ମନରେ ଚାଲିଛି କି ନବୀନଙ୍କର?
ଆଗକୁ ନିର୍ବାଚନ 2019ରେ। ନବୀନ କେମିତି ମୁକାବିଲା କରିବେ ବିଜେପି ରଣନୀତିର? ଏଭଳି ଅନେକ ସମସ୍ୟାର ସମାଧାନ ବାଟ ଦେଖାଇବାକୁ ଗୀତା ଆସିଥିଲେ କି ଭୁବନେଶ୍ୱର? କାରଣ ଗୀତାଙ୍କୁ ଅନେକ ସମୟରେ କୁହାଯାଏ କ୍ରାଇସିସ୍ ମ୍ୟାନେଜର। ସମସ୍ୟା ଯାହା ବି ହେଉ, ଭାଇଙ୍କୁ ଠିକ୍ ବାଟ ଦେଖାନ୍ତି ସବୁବେଳେ। ଏଥରକ ଗୀତାଙ୍କ ଭୁବନେଶ୍ୱର ଆସିବାର କଣ ଥିଲା ଉଦ୍ଦେଶ୍ୟ, ତାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା।
ରାଜ୍ୟର ସର୍ବୋଚ୍ଚ ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ। ରାଜ୍ୟ ସହିତ ରାଜନୀତି କଥା ବି ବୁଝିବାକୁ ପଡ଼େ ସବୁବେଳେ। ପଞ୍ଚାୟତ ତାତି, ୟୁପି ଫଳାଫଳ, ତୃତୀୟ ସାମୁଖ୍ୟ ଟେନସନ, ଏଭଳି ଅନେକ କଥା ଏବେ ବିଜେଡି ମୁଖିଆଙ୍କ ମୁଣ୍ଡକୁ ଆସୁଥିବ। ତା ଭିତରେ ଭଉଣୀ ଗୀତା ମେହେଟାଙ୍କ ପାଇଁ ସମୟ କାଢ଼ିଛନ୍ତି ଭାଇ ନବୀନ ପଟ୍ଟନାୟକ। ନିଜେ ଆସିଛନ୍ତି ବହି କିଣିବାକୁ, କାରଣ ନୂଆ ବହି ପାଇଁ ନବୀନ ଏବଂ ଗୀତା ଉଭୟ ପାଗଳ।
ସପିଂ ମଲରେ ସିଏମ୍ ଥରେ ଆସିଥିଲେ ଉଦ୍ଘାଟକ ହୋଇ, ଆଉ ଦ୍ୱିତୀୟ ଥର ପାଇଁ ଆସିଛନ୍ତି ଜଣେ ଗ୍ରାହକ ହୋଇ। ସିଏମ୍କୁ ପାଖରେ ପାଇ ସମସ୍ତେ ଖୁସି। ସିଏମ୍ ନବୀନଙ୍କ ସହ ସେଲ୍ଫି ଉଠାଇବାର ନିଶା ସମସ୍ତଙ୍କୁ ଘାରିଛି। କାରଣ ସମସ୍ତେ ଜାଣନ୍ତି, ଏ ସୁଯୋଗ, ଏ ମୁହୂର୍ତ୍ତ ଆଗକୁ ଆସିନପାରେ ଜୀବନରେ। ତେଣୁ ସୁଯୋଗ ହାତଛଡ଼ା ନ କରି ସମସ୍ତେ ଉଠାଉଛନ୍ତି ସେଲ୍ଫି। ନବୀନ ମଧ୍ୟ ନିଜ ଗମ୍ଭୀର ବ୍ୟକ୍ତିତ୍ୱରୁ ବାହାରି ଖୁବ୍ ହାଲୁକା ମୁଡ୍ରେ ଦେଇଛନ୍ତି ସେଲ୍ଫି ପୋଜ୍। ପାଲ ହାଇଟ୍ସର ଏହି ଦୃଶ୍ୟ ବୟାନ କରୁଛି କିଭଳି ସେଦିନ ଥିଲା ସେଲ୍ଫି ମାହୋଲ।
ଇଏ ହେଉଛି ସେଇ ଅକ୍ସଫୋର୍ଡର ବୁକ୍ ଷ୍ଟୋର୍, ଯେଉଁଠାରେ ସିଏମ୍ ଆସିଥିଲେ ତାଙ୍କ ଭଉଣୀଙ୍କ ପାଇଁ, ଭଉଣୀଙ୍କ ସହିତ ଆସିଥିଲେ ଏବଂ କିଛି ବହି ବି କିଣିଥିଲେ ଆଉ କିଛି ସମୟ ବିତେଇଥିଲେ ଏଠାର ପିଲାମାନଙ୍କ ସହିତ ଆଉ ସମସ୍ତଙ୍କ ସହିତ ସେଲ୍ଫି ବି ନେଇଥିଲେ। ଆଉ ଗୋଟେ କଥା ହେଲା, "ୱାନ୍ ସେଲ୍ଫି ପ୍ଲିଜ୍", ଏଇ ଯେଉଁ ୱାର୍ଡ଼ଟା ଥିଲା ସିଏମ୍ଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ। କିନ୍ତୁ ତାପରେ ଯେଉଁ କମେଣ୍ଟସର ସୁଅ ଛୁଟିଛି ସେଇ ପିଲାଙ୍କ ଫେସବୁକ୍, ସେଇ ପିଲାଙ୍କ ହ୍ୱାଟ୍ସଆପ୍ରେ। ତେବେ ସେମିତି ଗୋଟେ ମହିଳା ଅଛନ୍ତି ଆମ ସହିତ, ଚାଲ ତାଙ୍କ ସହିତ କଥା ହେବା। ସିଏ ବି ସିଏମ୍ଙ୍କ ସହିତ ସେଲ୍ଫି ଉଠେଇଥିଲେ। ମ୍ୟାଡ଼ାମ୍, ଆପଣ ସିଏମ୍ଙ୍କ ସହିତ ସେଲ୍ଫି ଉଠେଇଥିଲେ, କେତେ ଭଲ ଲାଗିଥିଲା? ଆଜିକା ଦିନରେ କେତେ ଭଲ ଲାଗୁଛି?
ବହୁତ ଖୁସି ଲାଗୁଥିଲା। ତ ସିଏମ୍କୁ ପାଖରେ ପାଇକି ଦେଖିଲି, ଫାର୍ଷ୍ଟ ଟାଇମ୍ ଆଜି ମୁଁ ଦେଖିଲି। ଆଉ ତ ସନ୍ଧ୍ୟା 6ଟାରେ ମୁଁ ବସିଥିଲି ଷ୍ଟୋର୍ ଭିତରେ, ତ ଖବର ପାଇଲି ସିଏମ୍ ଆସିଛନ୍ତି। ମୁଁ ହଠାତ୍ କି ଆସିକି ପହଞ୍ଚିଲା ବେଳକୁ ମୁଁ ବିଲିଭ୍ ବି କରିପାରିଲିନି କି ସିଏମ୍ ସହିତ ଦେଖିପାରିବି, ପ୍ଲସ୍ ତାଙ୍କ ସହିତ ସେଲ୍ଫି ବି ନେଇପାରିବି। ସାର୍ଙ୍କୁ କହିଲି, "ସାର୍, ୱାନ୍ ପିସ୍ ସେଲ୍ଫି।" କହିଲେ, "ଓକେ।" ଖୁସିରେ ଖୁସିରେ ମୁଁ ସେଲ୍ଫି ନେଲି। ସାର୍ ବି ଆମ ସହିତ ବହୁତ ଖୁସିରେ ବି କଥା ହେଲେ, ବହୁତ ଭଲ ଲାଗିଲା। ବହୁତ ଭଲ ମଣିଷ ସେ। କ୍ଲୋଜ୍, ଏତେ କ୍ଲୋଜ୍ ହେଇଯିବେ ବୋଲି ମୁଁ ବି ବିଲିଭ୍ କରିନଥିଲି। ମୁଁ ବିଲିଭ୍ କରିନଥିଲି ତାଙ୍କ ସହିତ, ସାର୍ଙ୍କ ସହିତ ମୁଁ କଥା ହେଇପାରିବି ଫ୍ରଣ୍ଟ ଫ୍ରଣ୍ଟ।
ପ୍ରଥମ ଥର ପାଇଁ ପବ୍ଲିକ ପ୍ଲେସ୍ରେ ସିଏମ୍ ନବୀନ। ସେଲ୍ଫି ପାଇଁ ସ୍ୱର ଉଠିଛି, "ସାର୍, ସେଲ୍ଫି ପ୍ଲିଜ୍", ଯାହାକୁ ସିଏମ୍ ହସି ହସି କରିଛନ୍ତି ଆକ୍ସେପ୍ଟ। ତାପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହି ଫଟୋ ସବୁ ଓ ଆସିଛି କମେଣ୍ଟ।
ଋତୁ ଯାହା ମଧ୍ୟ ଥାଉ, ସୋସିଆଲ ମିଡିଆରେ ନବୀନଙ୍କର ଡିମାଣ୍ଡ ସବୁବେଳେ ଥାଏ। କେବେ ସିଏମ୍ଙ୍କ ଆଡ଼କୁ ଆକ୍ଷେପ ତ କେବେ ବ୍ୟଙ୍ଗ। ଏବେ ସିଏମ୍ଙ୍କର ସପିଂ ଏକ ଭାଇରାଲ ଆଇଟମ୍ ପାଲଟିଛି। ଲାଗୁଛି ମଲ୍ରେ ଏବେ ଶୁଭୁଛି, "ସାର୍, ସେଲ୍ଫି ପ୍ଲିଜ୍।"